ପରିଚୟଟା ଦେବେ।
ମୁଁ ମଳୟ କୁମାର ପଣ୍ଡା, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ପରିଷଦ ସଦସ୍ୟ।
କ'ଣ କହିବେ, ବର୍ତ୍ତମାନ ଯେଉଁ ସମ୍ବାଦ ଉପରେ ଯେଉଁ ଇଓଡବ୍ଲ୍ୟୁର ଅତର୍କିତ ଚଢ଼ଉ, ତାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଗଣତନ୍ତ୍ରର, ପ୍ରକୃତ ଗଣତନ୍ତ୍ର ପ୍ରତିଷ୍ଠାରେ ଗଣମାଧ୍ୟମ ଏବଂ ସମ୍ବାଦପତ୍ରର ଆବଶ୍ୟକତା ଅଛି। କାରଣ ପ୍ରକୃତ ଗଣତନ୍ତ୍ର ଦୋଷ ଦୁର୍ବଳତା ହିଁ ଲୋକଲୋଚନକୁ ଆଣିବା ଏବଂ ତାକୁ ସଂଶୋଧିତ କରିବାର ଭୂମିକା ନିଏ ସମ୍ବାଦପତ୍ର ଗଣତନ୍ତ୍ର। ବର୍ତ୍ତମାନ ଯାହା ଦେଖାଯାଉଛି, ରାଜ୍ୟ ସରକାର ଏବଂ କେନ୍ଦ୍ରରେ ବିଜେପି ସରକାର ଏ ଗଣତନ୍ତ୍ର କଣ୍ଠରୋଧ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ପ୍ରକୃତ ସତ୍ୟତା ଲୋକଲୋଚନକୁ ନ ଆସୁ, ତାଙ୍କର ପ୍ରଚାର ଯିଏ କରିବ ସେ ହିଁ ଗଣମାଧ୍ୟମ ରହିବ। ତାଙ୍କ ବିରୁଦ୍ଧରେ ସମାଲୋଚନା କରିବ, ତାଙ୍କର ଦୁର୍ବଳତା ପ୍ରକାଶ ଯିଏ କରିବ, ତାର କଣ୍ଠରୁଦ୍ଧ କରିବା ପାଇଁ ଇଏ ପଛଉନାହାନ୍ତି। ସେଇଭଳି ଭାବରେ ସମ୍ବାଦ ବା କନକ ଟିଭିର ଯିଏ ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ, ବର୍ତ୍ତମାନ ଯେଉଁ ପାଣ୍ଡିଆନ ବିଜେପି ସରକାର, ବିଜେଡ଼ି ସରକାରର ଯେଉଁ ଶାସନ ସଚିବ ଚାଲିଛି, ପାଣ୍ଡିଆନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଚାରିଆଡ଼େ ପ୍ରଚାର ପ୍ରସାର କଲେ, ଗଣତନ୍ତ୍ରକୁ ହତ୍ୟା କଲେ ଏବଂ ଗଣପ୍ରତିନିଧିମାନଙ୍କର ଗୁରୁତ୍ୱ ନାହିଁ ତାର ସମାଲୋଚନା କରିବାରୁ ସେମାନେ ବ୍ୟସ୍ତ ବିବ୍ରତ ହୋଇ, ଭୟଭୀତ ହୋଇ ବର୍ତ୍ତମାନ ସମ୍ବାଦପତ୍ରକୁ ପୁରା ବନ୍ଦ କରିବା ପାଇଁ ଉଦ୍ୟମ କରୁଛନ୍ତି। କଣ୍ଠରୋଧ କରେ ଯେଭଳି ଭାବରେ ଆଗରୁ ଆପଣ ବଡ଼ ଖବର, ଅନ୍ୟାନ୍ୟ ଗଣମାଧ୍ୟମକୁ ବନ୍ଦ କରିଥିଲେ, ତ କଣ୍ଠରୋଧ କରିବାକୁ ଚାହୁଁଛୁ। ତେଣୁ ଆମେ ଏଠି ଦଶରଥପୁର ବ୍ଲକରେ ଯେଉଁମାନେ ସଚେତନ ନାଗରିକମାନେ ଏହାକୁ ନିନ୍ଦା କରୁଛୁ। ତୁରନ୍ତ ଭାବରେ ଏ ସରକାର ନିଜର ନୈତିକତା ହରାଇଛନ୍ତି, ଇସ୍ତଫା ଦେବା ପାଇଁ ଆମେ ଡିମାଣ୍ଡ କରୁଛୁ ଏବଂ ଏଥିରୁ ନିବୃତ୍ତ ହେବା ପାଇଁ ସରକାରକୁ ଅନୁରୋଧ କରୁଛୁ ଯେ କୌଣସି ଗଣମାଧ୍ୟମ, ସମ୍ବାଦପତ୍ର ଖାଲି ନୁହେଁ, ସମ୍ବାଦପତ୍ର ବିରୁଦ୍ଧରେ ଯେଉଁଭଳି ଆକ୍ସନ୍ ନେଉଛନ୍ତି, କୌଣସି ଗଣମାଧ୍ୟମ ବିରୁଦ୍ଧରେ ଏଭଳି ନିନ୍ଦନୀୟ ଘଟଣା ନିବୃତ୍ତ କରିବା ପାଇଁ ଆମେ ଅନୁରୋଧ କରୁଛୁ।